And marble.
ଜନତା ଦର୍ପଣ ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ହାଲଚାଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସାବିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁଠୁ ସହର ପର୍ଯ୍ୟନ୍ତ ରହିଛି ଚହଳ ଚଞ୍ଚଳ। ତିନି ପ୍ରମୁଖ ଦଳର ଏବେ ଚାଲିଛି ଘମାଘୋଟ ଲଢ଼େଇ। ଆମେ ବର୍ତ୍ତମାନ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ଗ୍ରାମ ପଞ୍ଚାୟତର ବାହାରଦା ଗ୍ରାମରେ। ଆମ ସହିତ ଅଛନ୍ତି କଂଗ୍ରେସ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ କବିତା ସିଂ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବୁ କିଭଳି ରହିଛି ଏବେକାର ସ୍ଥିତି ଏବଂ କ'ଣ ଲାଗୁଛି ତାଙ୍କୁ, ଏହି ଯେ ବିଜେଡ଼ିର ଗଡ଼ ଥିବାବେଳେ ଏହି ବାହାରଦା ପଞ୍ଚାୟତ ସେ କ'ଣ ବାଜିମାତ କରିପାରିବେ, ଏସବୁ ବିଷୟରେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏବେ ଯେଉଁ 15 ନମ୍ବର ଜୋନ୍ର ବାହାରଦା ପଞ୍ଚାୟତ ରହିଛି, ଏହା ବିଜେଡ଼ିର ଗଡ଼ କହିଲେ ଚଳେ।
ନମସ୍କାର।
ଆପଣ କ'ଣ ଲାଗୁଛି, ଏହାକୁ ବାଜିମାତ କରିପାରିବେ?
ନିହାତି ଭାବରେ ଆମେ ନିହାତି ଜିତିବୁ। ଲୋକମାନଙ୍କର ଭଲ ପାଇବା ବିଶ୍ୱାସ ଆମ ଉପରେ ଅଛି। 20-25 ବର୍ଷ ଶାସନ କରିବା ଭିତରେ ଦେଖିଲୁ, ସରକାର ବଦଳାନ୍ତୁ। ଆଉ କେତେ ଦିନ ଏମିତି ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସହିବେ? ନିହାତି ଭାବରେ ଆମକୁ ମାନେ ସୁଯୋଗ ଦିଆଯାଉ, ଆମେ ନିହାତି ଭାବରେ କିଛି କରିପାରିବୁ। ମାନେ ବହୁତ କିଛି ସମସ୍ୟା ଅଛି, ଭତ୍ତା, ମାନେ ଏମିତି ରେସନ କାର୍ଡ଼, ରାସ୍ତା ସବୁ କିଛି ଅଧା ଅଧାରେ ରହିଯାଇଛି। ଆମେ ନିହାତି ଭାବରେ ଜିତିଲେ ତାଙ୍କ ମାନେ ଅଧା କାମ କରିବୁ।
ଏବେ କିଭଳି ରହିଛି ସ୍ଥିତି, କ'ଣ ଲାଗୁଛି ଆପଣଙ୍କୁ?
ହଁ, ଠିକ୍ ଠାକ୍ ଲାଗୁଛି, ଜିତିବୁ।
କେତେ ମାତ୍ରାରେ ଆପଣଙ୍କୁ ସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଜିତିବୁ ଆଉ ଜିତିବୁ।
ଆମ ସହିତ ଅଛନ୍ତି କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶମ୍ଭୁନାଥ ଜେନା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଏବେ ପଞ୍ଚାୟତର ସ୍ଥିତି?
ପଞ୍ଚାୟତର ସ୍ଥିତି ବହୁତ ଅବହେଳିତ ଅଛି। ମୁଁ 14ଟା ୱାର୍ଡ଼ ଘୁରିଲା ପରେ ବହୁତ ଜଣଙ୍କର ବହୁତ ସମସ୍ୟା ଅଛି। କାହାର ଘର ନାହିଁ, କାହାର ଆଗ ପଛ ହେଉଛି, କାହାର ଭତ୍ତା ହେଇନାହିଁ। ଯାହାର ଭତ୍ତା ହେଇଛି ତାର ସିନିୟର ସିଟିଜେନ୍ 80-90 ଏଜ୍ ହେଲାନି, ସେମାନେ 700 ଟଙ୍କା ପାଉନାହାନ୍ତି। ବହୁତ ସମସ୍ୟା ଅଛି। ଏହି ସମସ୍ୟାଟା ଦୂର କରିବା ପାଇଁ ମୁଁ ବାହାରଦା ପଞ୍ଚାୟତର କଂଗ୍ରେସ ସମର୍ଥିତ ସୋମନାଥ ଜେନା ସରପଞ୍ଚ ପ୍ରାର୍ଥୀ ଭାବରେ 5 ବର୍ଷ।
ବିଗତ 5 ବର୍ଷ ପୂର୍ବରୁ ଯେଉଁ ଥିଲେ ସରପଞ୍ଚ, ସେ କ'ଣ ସବୁ କାମ କରିଛନ୍ତି ପଞ୍ଚାୟତ?
ସେ ଯେଉଁ କାମ କରିଛନ୍ତି ତାହା ଅଧିକାଂଶ ଡୁପ୍ଲିକେଟ୍ କାମ, ତାହା ଏବେ ଜଳ ଜଳ ଦେଖାଯାଉଛି।
ଏବେ ଆପଣ କ'ଣ ଭାବୁଛନ୍ତି, କେତେ ମାତ୍ରାରେ ଆପଣଙ୍କୁ ସମର୍ଥନ ମିଳିବ?
90%, 90%ରୁ ଏବଭ।
ଆପଣ ଜିତିଲା ପରେ ପ୍ରଥମ କାମ କ'ଣ କରିବେ ପଞ୍ଚାୟତ ପାଇଁ?
ପଞ୍ଚାୟତ ପାଇଁ ସାର୍ବଜନୀନ କାମଟି ଆଗେ କରିବି, ଯେଉଁଟା ରାସ୍ତା କାମ, ଆଉ ଯେଉଁଟା ଆମର ଆଗ ପଛ ହେଉଛି ଭତ୍ତା କିମ୍ବା ଘର ପାଇବା, ଏସବୁ ଶୁଣିବା ପାଇଁ ମିଳିବ ନାହିଁ ବାହାରଦା ପଞ୍ଚାୟତର କୌଣସି ଜଣେ ବି ବ୍ୟକ୍ତି।
କ'ଣ କ'ଣ କାମ କରିବେ ବୋଲି ଭାବୁଛନ୍ତି? ଆମ ସହିତ ଅଛନ୍ତି କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ତାଙ୍କର ପରିସ୍ଥିତି, କିଭଳି ଭାବରେ ଆଜି ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି। ତାଙ୍କ ସହିତ ବହୁତ ସମର୍ଥକ ମଧ୍ୟ ଅଛନ୍ତି, କିନ୍ତୁ ସେ ବି ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବ କିଭଳି ରହିଛି ଏବେ ପରିସ୍ଥିତି ଏବଂ କ'ଣ ଲାଗୁଛି ତାଙ୍କୁ, ଏବଂ ଏଇ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, କ୍ୟାମ୍ପେନିଂ ସମୟରେ ତାଙ୍କୁ କ'ଣ ଆଶା ଲାଗୁଛି ଯେ କେତେ ମାତ୍ରାରେ ସେ ସମର୍ଥନ ପାଇବେ। ଭାଇ, ଆପଣଙ୍କୁ ସ୍ୱାଗତ। କ'ଣ ଲାଗୁଛି ଆପଣଙ୍କୁ,
ନମସ୍କାର। ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ 25 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଯେଉଁ ଶାସନ କରୁଛି, ତା ଭିତରେ ସେଥିରେ ଯେଉଁ ଭ୍ରଷ୍ଟାଚାର ଯେଉଁ ଲାଗି ରହିଛି ଆଉ ଲୋକଙ୍କୁ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛନ୍ତି, ମୋତେ ଲାଗୁଛି ୟା ପରେ ସେ ସୁଯୋଗ ତାଙ୍କୁ ଆଉ ମିଳିବ ନାହିଁ। କାହିଁକିନା କ୍ୟାମ୍ପେନିଂ କରିବା ଭିତରେ 14ଟା ୱାର୍ଡ଼ ଭିତରେ ଯେଉଁ ଲୋକଙ୍କର ସମର୍ଥନ ଆମ ପ୍ରତି, ଆମେ ଲୋକଙ୍କ ଭଲ ପାଇବା ଆମେ ବହୁତ ଭାବରେ ପାଇଛୁ। ତେଣୁ ଆଶା କରୁଛୁ 90ରୁ 95% ଆମେ ଭୋଟ ପାଇବୁ।
ଆପଣ ଜିତିଲା ପରେ ପ୍ରଥମ କାର୍ଯ୍ୟ କ'ଣ କରିବେ ପଞ୍ଚାୟତ?
ଆମେ ତ 14ଟା ୱାର୍ଡ଼ ବୁଲିଲା ପରେ ବହୁତ ଲୋକଙ୍କର ରାସନ ସମସ୍ୟା, ଏମିତିକି ଭତ୍ତା ସମସ୍ୟା ବହୁତ ଲାଗି ରହିଛି। ୟା ପରେ ବି ଆହୁରି ଅନ୍ୟାନ୍ୟ ଘର, ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ କି ଅନ୍ୟ କୌଣସି ସମସ୍ୟା ଯେଉଁ ରହିଛି, ମୁଁ ଭାବୁଛି ଜିତିଲା ପରେ ସେସବୁ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ଆପଣ ରାଜନୀତିକୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ଆଜି 25 ବର୍ଷ ଶାସନ କରିବା ପରେ ଯେବେଠୁ ମୋର ନଲେଜ ଯେବେଠୁ ଆଗେଇଲାଣି, ମୁଁ ଦେଖୁଛି ଯେଉଁ ଲୋକଙ୍କର ସମସ୍ୟା, ମୋ ନିଜର ବି ସମସ୍ୟା ଯେଉଁଟାକି ଲାଗି ରହିଛି, ଯେଉଁଟାକି ସେ ସମାଧାନ କରିପାରିନାହାନ୍ତି। ମୋତେ ଲାଗିଲା ଯେଉଁ ଲୋକଙ୍କର ଭଲ ପାଇବା ମୋ ପ୍ରତି ଯେତିକି ବି ରହିଛି, ମୁଁ ରାଜନୀତିକି ଆଜି ପାଦ ଦେଇଛି, ଲୋକଙ୍କର ଭଲ ପାଇବା ମୋ ପ୍ରତି ରହିଛି ଯୋଗୁଁ ମୁଁ ଭାବୁଛି ଆଗକୁ ମୁଁ କିଛି କରିବି ଲୋକଙ୍କ ପାଇଁ।
ବାହାରଦା ପଞ୍ଚାୟତ ବିଜେଡ଼ିର ଗଡ଼ ରହିଛି, କିନ୍ତୁ ଆପଣ କ'ଣ ଭାବୁଛନ୍ତି, କେତେ ତାଙ୍କୁ ବାଜିମାତ କରିପାରିବେ?
ଭରସା ତ ଅଛି ମୋତେ ତ ଭୋଟର ତ ମୁଁ ଯେଉଁ ସମର୍ଥନ କରୁଛନ୍ତି ମୋତେ ବି ଏପର୍ଯ୍ୟନ୍ତ ମୁଁ କ୍ୟାମ୍ପେନିଂ କରିବା ଭିତରେ ମୋତେ ଲାଗୁଛି
କେତେ ମାତ୍ରାରେ ସମର୍ଥନ ମିଳୁଛି ବୋଲି ଆଶା କରୁଛନ୍ତି?
90 to 95%
କ'ଣ ଭାବୁଛନ୍ତି, ଆପଣ ବାଜିମାତ କରିପାରିବେ ବିଜେଡ଼ି ସହିତ? ଶାସକ ଦଳ ଏବେ କ୍ଷମତାରେ ଅଛନ୍ତି ଏବଂ
କମ୍ପଲସରି। ଶାସକ ଦଳ ଥିଲେ ବି ବର୍ତ୍ତମାନର ସମସ୍ୟା ଯେତେ ବାଟକୁ ଆଗେଇ ସାରିଛି, ମୋତେ ସମର୍ଥନ ସୁନିଶ୍ଚିତ ମିଳିବ।
ଇଏ ଥିଲେ ଆମ ସହିତ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ଏବଂ ଏହି ତିନି ପ୍ରମୁଖ ଦଳର ଏବେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ କେବଳ ଦେଖିବାକୁ ଅପେକ୍ଷା ଏହି ଭୋଟରମାନେ, ଏହି ଜନତାମାନେ କାହାକୁ ପିନ୍ଧାଉଛନ୍ତି ବିଜୟର ମୁକୁଟ, କାହାକୁ ବାଜୁଛନ୍ତି।
ନିଜର ସେବା କରିବା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନ, ଜନତା ଦର୍ପଣ ଓଡ଼ିଶା।
Co-powered by Marble and Marble.